ଷ୍ଟେସନ ପାଖରେ କେହି ଦୁର୍ବୃତ୍ତ ଟ୍ରେନ୍ରେ ନିଆଁ ଲଗାଇ ଦେଇଛି। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ହସ୍ତଗତ ହୋଇଛି। ଆଜି ସକାଳ 5ଟା 10ରେ ଛାଡ଼ିବାକୁ ଥିବା କନ୍ନୁର ଏକ୍ସପ୍ରେସ୍ ଟ୍ରାକ୍ରେ ଠିଆ ହୋଇଥିଲା। ହେଲେ ରାତି ପ୍ରାୟ 1:25ରେ କେହି ଜଣେ ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ଅନ୍ୟ ବଗିଗୁଡ଼ିକୁ ସହଜରେ ନିଆଁ ପାସ୍ କରିପାରିନଥିଲା। ଘଟଣାସ୍ଥଳରେ ଷ୍ଟେସନ ମାଷ୍ଟର, ଡ୍ୟୁଟି ଅଫିସର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ରେଲୱେ ପୋଲିସ। 2 ମାସ ପୂର୍ବରୁ ମଧ୍ୟ ଏଭଳି ଟ୍ରେନ୍ରେ ନିଆଁ ଲାଗିଥିଲା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ, କିଭଳି ଭାବରେ ଟ୍ରେନ୍ରେ ନିଆଁ ଲଗାଉଛି ଦୁର୍ବୃତ୍ତ ଏବଂ ନିଆଁ ଜଳିଯାଇଛି ଟ୍ରେନ୍ର ଅନେକ ବଗି। ତ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଆମେ ଦେଖାଉଛୁ ଦୁର୍ବୃତ୍ତ ଜଣକ କେମିତି ନିଆଁ ଲଗାଉଛି ଏବଂ ପୁରା ଜଳିଯାଇଛି ବଗି। କନ୍ନୁର ରେଲୱେ ଷ୍ଟେସନ ପାଖରେ କେହି ଦୁର୍ବୃତ୍ତ ଟ୍ରେନ୍ରେ ନିଆଁ ଲଗାଇ ଦେଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ, ଆପଣ ଦେଖିପାରୁଛନ୍ତି, ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି। ଆମେ ମଧ୍ୟ ସେ ଦୃଶ୍ୟ ଦେଖାଉଛୁ, ଯେଭଳି ଭାବରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ଦେଖିବା କି ଅନ୍ୟ ବଗିଗୁଡ଼ିକୁ ନିଆଁ ଯାହାଦ୍ୱାରା କି ବ୍ୟାପି ପାରି ନଥିଲା, କାହିଁକିନା ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଏଇ ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି, ଏକ୍ସକ୍ଲୁସିଭ୍ ଭିଜୁଆଲ, ଦୁର୍ବୃତ୍ତ ଜଣକ କେମିତି ବଗିରେ ନିଆଁ ଲଗାଇ ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରେ ଷ୍ଟେସନ ମାଷ୍ଟର, ଡ୍ୟୁଟି ଅଫିସର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ମଧ୍ୟ ଦେଖିବା କି 2 ମାସ ପୂର୍ବରୁ ମଧ୍ୟ ଏହି ଟ୍ରେନ୍ରେ ନିଆଁ ଲାଗିଥିଲା, ପୁଣି ନିଆଁ ଲାଗିଥିବାର ଖବର ଆସିଛି। ଗିରଫ ହେଲେ ଖଣି ମାଫିଆ। ନୟାଗଡ଼ ରଣପୁର ମୟୂରଝାଲିଆ।